ଜିନ୍ଦାବାଦ। ମୟୁରଭଞ୍ଜ ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର।
ସାରା ଦେଶରେ ସେପ୍ଟେମ୍ବର 1 ତାରିଖକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯାଇଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯିବା ସହ ଏକ ବାଇକ୍ ରାଲି ମାଧ୍ୟମରେ ବିଭିନ୍ନ ସଚେତନତାର ବାର୍ତ୍ତା ଦିଆଯାଇଛି। ତେବେ ପ୍ରଥମେ ସାରସକଣା ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ସାରସକଣା ଜଗନ୍ନାଥ ମନ୍ଦିରରେ ସମାଜସେବୀ ରବୀନ୍ଦ୍ରନାଥ ସାହୁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ପରେ ଡ୍ରାଇଭର ସଂଘର ସମସ୍ତ ସଦସ୍ୟମାନେ ବମ୍ବେ ଛକ ଅଭିମୁଖେ ଏକ ବାଇକ୍ ରାଲିରେ ବାହାରିଥିଲେ। ଆଉ ଏହି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ଡ୍ରାଇଭର ଭାଇମାନଙ୍କର ସଚେତନତାର ବାର୍ତ୍ତା ଥିଲା ଯେ ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ, ଟ୍ରାଫିକ ନିୟମ ମାନି ଗାଡ଼ି ଚଳାନ୍ତୁ, ବେପରୁଆ ଗାଡ଼ି ଚଳାନ୍ତୁ ନାହିଁ, ନିଦ ଲାଗିଲେ ଗାଡ଼ି ନ ଚଳାଇ ବିଶ୍ରାମ ନିଅନ୍ତୁ, ଗାଡ଼ି ମାଲିକ, ଜନସାଧାରଣ ଏବଂ ପ୍ରଶାସନକୁ ସମ୍ମାନ ଦିଅନ୍ତୁ, ରାସ୍ତାରେ କୌଣସି ଡ୍ରାଇଭର ଅସୁବିଧାରେ ପଡ଼ିଲେ ତାକୁ ସାହାଯ୍ୟ ସହଯୋଗ କରନ୍ତୁ, ସମସ୍ତ ଡ୍ରାଇଭର ବନ୍ଧୁ ପରସ୍ପରକୁ ସମ୍ମାନ କରନ୍ତୁ, ରାସ୍ତାରେ କୌଣସି ଦୁର୍ଘଟଣା ହୋଇଥିଲେ ତୁରନ୍ତ 108କୁ ଫୋନ୍ କରନ୍ତୁ, ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ, ଗାଡ଼ିର ଆବଶ୍ୟକୀୟ ଡକ୍ୟୁମେଣ୍ଟ, ଡ୍ରାଇଭିଂ ଲାଇସେନ୍ସ ଏବଂ ଟୋଲ୍ ଟିକସ ପାଖରେ ରଖନ୍ତୁ ଭଳି ବିଭିନ୍ନ ସଚେତନତାର ବାର୍ତ୍ତା ଡ୍ରାଇଭରମାନେ ଦେଇଥିଲେ।
ଆଜି ହେଲା ସେପ୍ଟେମ୍ବର 1, ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଏଇ ରାଷ୍ଟ୍ରୀୟ ଡ୍ରାଇଭର ସମସ୍ତଙ୍କର ଗୋଟେ ଗୋଟେ ଦିବସ ଥିଲା, କିନ୍ତୁ ଡ୍ରାଇଭରମାନଙ୍କର କିଛି ନଥିଲା। ବହୁ ପୂର୍ବରୁ ଡ୍ରାଇଭରମାନେ ବହୁତ ଅବହେଳିତ ଅବସ୍ଥାରେ ଥିଲେ, କିନ୍ତୁ ସରକାର ଏବେ ଆମ କଥା କିଛି ଶୁଣିଛନ୍ତି। ତେଣୁ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ସରକାର ଘୋଷଣା କରିଛନ୍ତି। ତେଣୁ ଏଇ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1କୁ ଆମେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରୁଛୁ ଏବଂ ଖୁସିରେ ଜଗନ୍ନାଥ ମନ୍ଦିରରେ ଆମେ ଟିକେ ପୂଜା କରିବା, ତତ୍ସହିତ ଭାଇମାନଙ୍କ ସାଙ୍ଗରେ ଟିକେ ଖୁସି ମନେଇବା ଏବଂ ଟିକେ ବାଇକ୍ରେ ର୍ୟାଲି କରିବା, ଏଇଟା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ।
ତେବେ ଆପଣ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ରାଲି କରିବେ ବୋଲି?
ଆମେ ଏବେ କଳ୍ପନା କରିଛୁ, ଏଠୁ ସାରସ୍କଣା ମନ୍ଦିର ପୂଜା ସାରିଲା ପରେ ବମ୍ବେ ଛକ ଯିବୁ, ବମ୍ବେ ଛକରୁ ପୁଣି ରିଟର୍ଣ୍ଣ ସାରସ୍କଣା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।